କେମିତି ଲାଗିଲା ସାର୍?
ଇମାଜିନ୍ ବାହାରେ।
ଇମାଜିନ୍ ବାହାରେ ସାର୍, ମ୍ୟାଜିକ୍ ସବୁବେଳେ ଇମାଜିନ୍ ବାହାରେ ନହେଲେ ମ୍ୟାଜିକ୍ ହୁଏନି, କାରଣ ଯେଉଁଠି ଇମାଜିନେସନ୍ ଆମର ସରିଯାଏ, ମ୍ୟାଜିକ୍ ଆକ୍ଚୁଆଲି ସେଇଠୁ ଷ୍ଟାର୍ଟ ହୁଏ। ଚାଲନ୍ତୁ ଆଉ ଗୋଟେ ମଜାଦାର ଖେଳ ଦେଖିବା, ଆଉ ଏଇଟା ଆମେ ତିନି ଜଣ ଯାକ ମିଶିକି ଖେଳିବା। ଓକେ, ଇଏ ଗୋଟେ ନିଡିଲ୍ ଅଛି, ହାତ ମାରିକି ଦେଖିଲେ।
ଓକେ,
Actually this is a wooden piece, ପଶିଯିବ, ଭେରି ଡେଞ୍ଜରସ୍। ଏଇଠି ମୁଁ ତିନିଟା ପେପର ଗ୍ଲାସ୍ କରିଛି, ପେପର ଗ୍ଲାସ୍। ମୁଁ ପଛକୁ ବୁଲିଯିବି, ଓକେ, ଆପଣ ବି ପଛକୁ ବୁଲିଯିବେ।
ଠିକ୍,
ଆପଣ କ'ଣ କରିବେ, ଗୋଟିଏ ୟାକୁ କଭର କରିଦେବେ, ଆଉ ଦୁଇଟାକୁ ତା ସାଇଡ଼ରେ ରଖିଦେବେ। କେଉଁଠି ଅଛି ମୋତେ କହିବେନି, ଆପଣ ନିଜେ କରିଦେବେ, ଠିକ୍ ଅଛି? ଆମେ ଦୁଇ ଜଣ ଯାକ ନ ଦେଖିଲା ଭଳି, ଫାଇନ୍। ଚଲନ୍ତୁ ସାର୍, ଆପଣ ଏପଟେ ବୁଲି ପଡ଼ନ୍ତୁ। ଓକେ, ଆପଣ ଷ୍ଟାର୍ଟ କରିଦିଅନ୍ତୁ।
ଦୁଇ ଜଣଙ୍କ ସାର୍ ପଛକୁ ବୁଲୁଛନ୍ତି, ଯାହା ବି ପୋଜିସନ୍ ଚେଞ୍ଜ କରିଛି କେହି ଜାଣିନାହାନ୍ତି। ଦେଖିବା ଏବେ କି ମ୍ୟାଜିକ୍ ହେଉଛି।
Okay, fine,
Okay sir, fine
clear ଅଛି?
ହେଇଛି।
ଆଚ୍ଛା, ଆଉ ଗୋଟେ କାମ କରିବା, ଆମେ ଦୁଇ ଜଣ ବୁଲି ପଡ଼ୁଛୁ, ଆପଣ ଚେଞ୍ଜ କରିଦିଅନ୍ତୁ, କେମିତି ରହିବ, ସିଏ ବି ଜାଣିପାରିବେନି।
ବଢ଼ିଆ।
ଚାଲନ୍ତୁ, ଆପଣ ଯେମିତି ଚାହିଁବେ, ଆପଣ ଖୁସିରେ ଚେଞ୍ଜ କରିଦିଅନ୍ତୁ।